କୋରାପୁଟ ଜିଲ୍ଲା ବେଣାସୁର ଡୁଟିଗୁଡ଼ାର ଜଣେ ସାଧାରଣ ଗରିବ ଚାଷୀ ଇନ୍ଦ୍ର ପେଣ୍ଟିଆ, ତାଙ୍କ ପୁଅ ଶ୍ରୀମାନ ତ୍ରିଲୋଚନ ପେଣ୍ଟିଆ, ଯିଏକି ନିଜର ଚେଷ୍ଟା ବଳରେ ବିଦେଶରେ ଚୀନରେ ଯାଇ ଇଞ୍ଜିନିୟର ଅଛନ୍ତି। ଆଜି ତାଙ୍କର ଶୁଭ ବିବାହ ଉତ୍ସବ। ଏହି ବିବାହ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବୋରିଗୁମାର ତହସିଲଦାର, ମାଲକାନଗିରି ଜିଲ୍ଲା ତହସିଲଦାର ଶ୍ରୀଯୁକ୍ତ ଅଶୋକ ମୁଦୁଲି, ଆଇନଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀ, ରାଜନୈତିକ ଦଳ ଏବଂ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ସମସ୍ତେ ମିଳିମିଶି ଭୋଜି ଭାତ ଖାଇ ଶାନ୍ତି ଶୃଙ୍ଖଳା ସହିତ ବିଦାୟ ନେଇଥିଲେ। ଆଦିବାସୀ ପରମ୍ପରା ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଥିଲା। କୋରାପୁଟରୁ ରାମନାଥ ଝଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।